ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ୍ ସୁନା 80,600 ଟଙ୍କା, 87,930 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ୍ ସୁନା ରେଟ୍। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପଲିସିର ପ୍ରଭାବରୁ ହୁ ହୁ ହୋଇ ଦର ବଢୁଥିବା ଚର୍ଚ୍ଚା। ଦୁଇଦିନିଆ ଏଆଇ ଆକ୍ସନ ସମ୍ମିଳନୀରେ ଯୋଗଦେବାକୁ ପ୍ୟାରିସରେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ମାକ୍ରନଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ। ଭାରତୀୟ ସମୁଦାୟଙ୍କ ସହ କଲେ ଆଲୋଚନା। ଆସନ୍ତାକାଲି ଆମେରିକା ଯାଇ ଟ୍ରମ୍ପଙ୍କ ଆଲୋଚନା କାର୍ଯ୍ୟକ୍ରମ। ବେପରୁଆ ଡ୍ରାଇଭିଂ ନା ଆଉ କିଛି? ରାଜଧାନୀରେ ଦୁଇ ଦୁଇଟି ବଡ଼ ଦୁର୍ଘଟଣା। ଟଙ୍କପାଣି ରୋଡରେ ବାଇକ୍କୁ ପିଟିଲା ଦ୍ରୁତଗାମୀ କାର, ତିନି ଜଣଙ୍କ ମୃତ୍ୟୁ, ଜଳିଗଲା ବାଇକ୍। ସେପଟେ ଶାସ୍ତ୍ରୀ ନଗରରେ ଲୁହା ରେଲିଂ ଭାଙ୍ଗି ଦୋକାନକୁ ଧକ୍କା ଦେଲା ବିଏମ୍ଡବ୍ଲ୍ୟୁ। ଛତିଶଗଡ଼ ବିଜାପୁରରେ କେମିତି ଥିଲା ଏନକାଉଣ୍ଟର ବେଳର ଛାତିଥରା ଦୃଶ୍ୟ? ଗ୍ରାଉଣ୍ଡରୁ ଆସିଲା ସୁରକ୍ଷାକର୍ମୀଙ୍କ ଅପରେସନ ପରର ଚିତ୍ର। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ କେମିତି ଛିନଛତ୍ର ହୋଇଥିଲା ମାଓ କ୍ୟାମ୍ପ, ସାମିଲ ହୋଇଥିଲେ 700 ଯବାନ। ଆହୁରି ଜୋରଦାର ହେବ ଟ୍ୱିନ୍ ସିଟିରେ ଗାଡ଼ି ଚେକିଂ। କାଲି ପ୍ରଥମ ଦିନରେ 95,000 ଟଙ୍କା ଜରିମାନା ଆଦାୟ କରିଛି ପୋଲିସ। ପାଞ୍ଚଟି ସ୍ଥାନରେ ଚେକିଂ କରି 19 ଗାଡ଼ିରୁ ଖୋଲିଲା ବ୍ଲାକ୍ ଫିଲ୍ମ। ଉଚ୍ଚ ପ୍ରଦୂଷଣକାରୀ ସାଇଲେନ୍ସର ଥିବା 25 ଗାଡ଼ି ସିଲ୍। ପୁରୀରେ ଆଜି ବସିବ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ପଞ୍ଜିକାର, ପୂଜାପଣ୍ଡା ନିଯୋଗ ଓ ମୁକ୍ତିମଣ୍ଡପ ସଦସ୍ୟ। ପଞ୍ଜିକା ପଞ୍ଜିକା ଭିତରେ ଅସାମଞ୍ଜସ୍ୟତା ଦୂର ପାଇଁ ହେବ ଉଦ୍ୟମ। ଏବଂ ଆଜିଠୁ 125ତମ ଜୋରନ୍ଦା ମାଘ ମେଳା। ମହଣ ମହଣ ଘିଅରେ ଜଳିବ ଝାଡ଼ ଦୀପ। ଲକ୍ଷ ଲକ୍ଷ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏପଟେ ରାଜଧାନୀରେ ଜମୁଛି ଖଣ୍ଡଗିରି ମେଳା।